କୋଉଦିନ କାନ୍ଧିଆ ପାକଳ ହବ, ଚୁନା ମାଛ ହବ ରନ୍ଧା।
ବୋଉ।
ହଁ।
କାହାକୁ ଧରି ବସିଛ?
ଏଇଟା ମୋ ପୁତୁରାଟାକୁ।
ସାନ ଆମର ପୁଅ ନା କି?
ହଁ।
ଟିକେ ରୋଷେଇ ମୋ ପାଇଁ କରିଦବ।
କି ରୋଷେଇ କରିବ?
ଆଜି ମହୁରାଡି ମାଛ ଆଣିଛ।
ହଁ, ଏଇଟା ସୋରିଷ ଆଗ ଫୁଟେଇବି, ତେଲଟା ପକେଇବି। ଏଇଠି ମୋର ହଳଦୀ, ଏଇଠି ଗଲା ବର୍ଷର ଠାକେରା ଆମ୍ବୁଲ, ଏ 3 ବର୍ଷର କଅଁଳିଆ ଆମ୍ବୁଲ।
ମସଲା ବାଟିବା ପାଇଁ।
ସୋରିଷଟା ଟିକେ ନାଲିଆ ହେଇଯାଉ। ଜିରା ଆଉ ଏଇଟା ହେଲା ଶୁଖିଲା ଲଙ୍କା, ଏଇଟା ପଛେ ବାଟିବି। ମାଛ ହେଲା ଭଜା, ବେସର ଏଇନା ହବ ବଟା। ଏଇନା ଦେଖିବୁ ରାନ୍ଧିକି ଥୋଇଦେବି, ହାତ ଚାଟି ଚାଟି ଖାଇବୁ। ଏଇଟା ହେଲା ଦେଖ, ଏଇଟା ହେଲା ଅଦା, ଏଇଟା ରସୁଣ, ମୁଣ୍ଡ ପିଆଜ ଟିକେ ଏ ସୋରିଷ ଲଙ୍କାରେ ପଡିବ ଏତିକ।